ତଥାପି ଚେତୁନି ପ୍ରଶାସନ। ପ୍ରହସନ ପାଲଟିଛି ସରକାରୀ ଯୋଜନା। ସତେ ଯେମିତି ଗରିବଙ୍କୁ କରାଯାଉଛି ଉପହାସ। ପୁଣି ଦାନମାଝୀ ଘଟଣାର ପୁନରାବୃତ୍ତି ହୋଇଛି। ବାପର ଶବକୁ କାନ୍ଧରେ ବୋହି ନେଇଛି ପୁଅ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ରାଜକନିକାରେ।
ତଥାପି ଚେତୁନି ପ୍ରଶାସନ। ପ୍ରହସନ ପାଲଟିଛି ସରକାରୀ ଯୋଜନା। ଗରିବଙ୍କୁ ଉପହାସ। ପୁଅ କାନ୍ଧରେ ବାପର ଶବ। ଦାନମାଝୀର ଘଟଣା ମନରୁ ନ ଲିଭୁଣୁ ପୁଣି ଘଟିଛି ସେହିଭଳି ଲଜ୍ଜାଜନକ ଘଟଣା। ସ୍ତ୍ରୀର ଶବକୁ ଦାନମାଝୀ କାନ୍ଧରେ ବୋହିବା ଘଟଣା ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦିତ କରିଥିଲା। ଏତିକିରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିନି। ପୁଣି ଅପେକ୍ଷା କରିଛନ୍ତି ଆହୁରି ଲଜ୍ଜା ସାଉଣ୍ଟିବା ପାଇଁ। ଆଉ ଏବେ ପୁଣି ସେହିଭଳି ଏକ ଲଜ୍ଜାକର ଘଟଣା ଘଟିଛି ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାର ରାଜକନିକାରେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବାପର ଶବକୁ କାନ୍ଧରେ ବୋହି ନେଉଛି ପୁଅ। ଏ ଦୃଶ୍ୟ ହେଉଛି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା କୋଠସାହି ଗାଁର ରବି ବାରିକଙ୍କ ଶବଯାତ୍ରାର। ମେଡିକାଲରେ ଶବବୁହା ଗାଡ଼ି ନ ମିଳିବାରୁ ବାରଣ୍ଡାରେ 2 ଘଣ୍ଟା ପଡ଼ିବା ପରେ ବାପାର ଶବକୁ କାନ୍ଧରେ ବୋହି ନେଇଛନ୍ତି ପୁଅ ଓ ଭାଇ।
ମେଡିକାଲରେ କିଛି ନାହିଁ, ପଇସା ପତ୍ର ନାହିଁ, କାନ୍ଧେଇକି ନେଇ ଆସିଥିଲେ, ଭାଇ ନେଇକି ଗଲେ।
ସେପଟେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ସମ୍ବେଦନଶୀଳ ଘଟଣା ଘଟିଥିବା ବେଳେ ଚିକିତ୍ସାଧିକାରୀ ଜାଣିନଥିବା କହିଛନ୍ତି। ଏହାସହ ବ୍ଲକରେ ମହାପ୍ରୟାଣ ଯୋଜନା ଆରମ୍ଭ ହୋଇନଥିବା ଚିକିତ୍ସାଧିକାରୀ ଡାକ୍ତର ଅଜିତ ଦାସ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ଶବବାହକ ଗାଡ଼ି ନଥିବାରୁ ନିଜ ବ୍ୟବସ୍ଥାରେ ମୃତଦେହ ନିଅନ୍ତି ପରିବାର ଲୋକ।
ଯେହେତୁ ଆମର ବ୍ଲକ ତରଫରୁ କୌଣସି ସୁବିଧା ନାହିଁ କି ଜିଲ୍ଲା ସ୍ତରରୁ କୌଣସି ସୁବିଧା ନାହିଁ, ମହାପ୍ରାଣ ଏପର୍ଯ୍ୟନ୍ତ ଲଞ୍ଚ ହେଇନାହିଁ ଜିଲ୍ଲା ସ୍ତରରେ, ତେଣୁ ଆମର ସେମିତି କୌଣସି ଇନଷ୍ଟ୍ରକ୍ସନ ନାହିଁ। ଶବକୁ ବାହନ କରିବା ପାଇଁ ଆମର କୌଣସି ସଂସ୍ଥା ବି ମାନେ କିଛି ଫଣ୍ଡସ୍ ବି ନାହିଁ ଆମ ତରଫରୁ କହିବାକୁ ଗଲେ ତାକୁ ଆମେ ସାହାଯ୍ୟ କରିପାରିବା।
ତେବେ ପ୍ରଶ୍ନ ଉଠୁଛି, କେବେ ଚେତିବ ପ୍ରଶାସନ? ସରକାରଙ୍କ ମହାପ୍ରୟାଣ ଯୋଜନା କାହା ପାଇଁ? ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।